ଚର୍ଚ୍ଚାରେ ଏବେ ଏହି ଷ୍ଟାର ଦମ୍ପତି। ୟୁଜବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମାଙ୍କ ପରେ ଏବେ ଏମାନଙ୍କର ପାଳି। ସୋସିଆଲ ମିଡିଆରେ କଲେ ପରସ୍ପରକୁ ଅନଫଲୋ। ନିକଟ ଅତୀତରେ ଭାରତୀୟ ଦଳର ଅନେକ କ୍ରିକେଟରଙ୍କ ଛାଡ଼ପତ୍ର ହୋଇସାରିଛି। ଶିଖର ଧାୱନ ଏବଂ ଅୟେଶା ମୁଖାର୍ଜୀଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକଙ୍କ ମଧ୍ୟ ବିଚ୍ଛେଦ ହୋଇଛି। ଏବେ ଟିମ୍ ଇଣ୍ଡିଆର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମାଙ୍କର ଛାଡ଼ପତ୍ର ଖବର ମଧ୍ୟ ଆସୁଛି। ଦୁହେଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଦେଇଛନ୍ତି। ଏହି ସମୟରେ ଆଉ ଜଣେ ଭାରତୀୟ କ୍ରିକେଟର ମନୀଷ ପାଣ୍ଡେ ଏବଂ ତାଙ୍କ ପତ୍ନୀ ଆଶ୍ରିତା ସେଟ୍ଟୀଙ୍କ ମଧ୍ୟରେ ତିକ୍ତତା ଥିବା ଖବର ଆସିଛି। ଭାରତୀୟ ଦଳରୁ ବାହାରେ ଥିବା ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ମନୀଷ ପାଣ୍ଡେଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ତାଙ୍କ ସ୍ତ୍ରୀ ଆଶ୍ରିତା ସେଟ୍ଟୀଙ୍କ ଫଟୋ ଗାୟବ ହୋଇଯାଇଛି। ମନୀଷ ସୋସିଆଲ ମିଡିଆରେ ବହୁତ କମ୍ ସକ୍ରିୟ, କିନ୍ତୁ ସେ ତାଙ୍କ ସ୍ତ୍ରୀଙ୍କ ସହ ଅନେକ ଫଟୋ ସେୟାର କରିଥିଲେ। ଏବେ ସବୁ କିଛି ହଟାଇ ଦେଇଛନ୍ତି। ଆଶ୍ରିତା ସେଟ୍ଟୀ ତାଙ୍କ ପ୍ରୋଫାଇଲରୁ ମନୀଷ ପାଣ୍ଡେଙ୍କ ଫଟୋ ମଧ୍ୟ ହଟାଇ ଦେଇଛନ୍ତି। ଦୁହେଁ ଆଉ ସୋସିଆଲ ମିଡିଆରେ ପରସ୍ପରକୁ ଫଲୋ କରୁନାହାନ୍ତି। 2015ରେ ଭାରତ ପାଇଁ ଡେବ୍ୟୁ କରିଥିବା ମନୀଷ ପାଣ୍ଡେ 2019ରେ ଆଶ୍ରିତା ସେଟ୍ଟୀଙ୍କୁ ବିବାହ କରିଥିଲେ। ଆଶ୍ରିତାଙ୍କ ପରିବାର କର୍ଣ୍ଣାଟକ ଏବଂ ସେ ଜଣେ ତାମିଲ ଚଳଚ୍ଚିତ୍ରର ଅଭିନେତ୍ରୀ। ବିବାହ ପରେ ତାଙ୍କୁ ମନୀଷ ପାଣ୍ଡେଙ୍କ ସହିତ ଅନେକ ମ୍ୟାଚ୍ ସହିତ ଆଇପିଏଲ୍ ସମୟରେ ମଧ୍ୟ ଦେଖିବାକୁ ମିଳୁଥିଲା, କିନ୍ତୁ ତାଙ୍କୁ ଆଇପିଏଲ୍ 2024 ସମୟରେ ଦେଖାଯାଇ ନଥିଲା। ମନୀଷ ପାଣ୍ଡେ କୋଲକାତା ନାଇଟ୍ ରାଇଡର୍ସର ଅଂଶ ଥିଲେ ଏବଂ ଦଳ ମଧ୍ୟ ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ହେବା ପରେ ମଧ୍ୟ ସେତେବେଳେ ଆଶ୍ରିତା କିଛି ପୋଷ୍ଟ କରିନଥିଲେ। ମନୀଷ ପାଣ୍ଡେ ଆଇପିଏଲ୍ରେ ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍। ସେ 2009 ମସିହାରେ ଆରସିବି ପାଇଁ ଖେଳିବା ସମୟରେ ଏକ ଶତକ ହାସଲ କରିଥିଲେ। 2021 ପରେ ତାଙ୍କୁ ଭାରତୀୟ ଦଳ ପାଇଁ ଖେଳିବାର ସୁଯୋଗ ମଧ୍ୟ ମିଳିନାହିଁ। ସେ ଭାରତ ପାଇଁ 29ଟି ଦିନିକିଆରେ 566 ରନ୍ ଏବଂ 29ଟି ଟି-20ରେ 709 ରନ୍ କରିଛନ୍ତି। Bureau report, ATV Odisha live.